ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗମାନେ। Hello hi friend.
hello hi Friends, ଆମେ ଯାଉଛୁ ଝାରପଡ଼ା ଦଶହରା ବୁଲିବାକୁ। ଆଜି ସପ୍ତମୀ, ଆଜି ହେଉଛି ଦୁର୍ଗା ମାଙ୍କର ସପ୍ତମୀ ଦିନ। ଆମେ ଝାରପଡ଼ା ପାଖରେ ରହୁଛୁ, ଯାଉଛୁ ଝାରପଡ଼ା ମେଢ଼ ଦେଖିବାକୁ। ଆପଣମାନଙ୍କୁ ଦେଖେଇବୁ ଝାରପଡ଼ା ମେଢ଼ କେମିତି ହେଇଛି, ଦେଖିପାରିବେ।
ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଏମିତି ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ ଝାରପଡ଼ାରେ କେମିତି ମେଢ଼ ହେଇଛି ଆଉ କେମିତି ଗେଟ୍ ସଜାସଜି ହେଇଛି, ନାଇଁ କି, ଦେଖିବେ, ଭିଡ଼ିଓର ମଜା ନେବେ। ଆମେ ବି ଯାଉଛୁ, ଆପଣମାନେ ଦେଖିବେ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଝାରପଡ଼ାରେ। ଦେଖନ୍ତୁ, ପ୍ରବଳରୁ ପ୍ରବଳ ଲୋକ ଗହଳି ହେଇଛନ୍ତି। ଆଜି ସପ୍ତମୀରେ ବି ପ୍ରବଳ ଗହଳି। 2 ବର୍ଷ ହେଲାଣି କରୋନା ପାଇଁ ମାଆଙ୍କ ପୂଜା ହେଇନଥିଲା, ସେଥିପାଇଁ ପ୍ରବଳ ଗହଳି ହେଇଛନ୍ତି ଆଜି। ବହୁତ ଖୁସି ଲାଗୁଛି। ମାଆଙ୍କର ଆଜି ଦର୍ଶନ ମିଳିବ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଇଛନ୍ତି। ଲାଇଟ୍ର ବହୁତ ସାରା କାମ ହେଇଛି, ବଢ଼ିଆ ଲାଗୁଛି। ଏଇଟା ହେଲା ଝାରପଡ଼ା ପୂଜା କମିଟି। ଗୁଡୁ, ଗୁଗୁଲ, ମୁଁ ଆଉ ମୋ ହଜବେଣ୍ଡ ସମସ୍ତେ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ। ବହୁତ ଖୁସିର କଥା। ଏତେ ଗହଳିରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ବ୍ଲଗିଂ କରୁଛି। ଆପଣମାନେ ଦେଖନ୍ତୁ। ଯିଏ ଯେଉଁଠି ଥିଲେ ବି ମୋ ଭିଡ଼ିଓରେ ମାଆଙ୍କୁ ଦର୍ଶନ କରନ୍ତୁ। ଏତେ ସାରା ଦୋକାନ ବଜାର ପଡ଼ିଛି, ମୀନା ବଜାର ବି ଆସିଛି, ଦୋଳି ବି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କ ମଣ୍ଡପ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ମେଲୋଡ଼ି ବି ଚାଲିଛି। ମେଲୋଡ଼ି ସାଉଣ୍ଡ ଦେଲେ କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁ ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ଦେଖନ୍ତୁ, ହଜାର ହଜାର ଭକ୍ତ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଭଗବାନ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। କରୋନା ମହାମାରୀ ଯେହେତୁ ପଳେଇଛି, ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ସମସ୍ତଙ୍କୁ ଭଲରେ ହସ ଖୁସି ରଖିଥାନ୍ତୁ, ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଣ୍ଡପଟା। ମୋ ପାଖରୁ ଭିଡ଼ିଓ କ୍ଲିପ୍ ସୁଟିଂ କରିଛି, ଦେଖନ୍ତୁ। ବହୁତ ଖୁସି ଲାଗୁଛି ସାଙ୍ଗମାନେ, ଏତେ ଖୁସି ଲାଗୁଛି ଯେ ମୁଁ କହି ବି ପାରିବିନି ମୁଁ କେତେ ଖୁସି। ମାଆଙ୍କୁ ତ ଦର୍ଶନ କରିନି, ବାହାରେ ଆଗ ଆପଣମାନଙ୍କ ପାଇଁ ଚାରିଆଡ଼େ ବୁଲି ବୁଲି ସୁଟ୍ କରିଦେବି। ଆଉ ମଣ୍ଡପ କେମିତି ସଜା ହେଇଛି ଆପଣମାନଙ୍କୁ ଦେଖେଇଦେବି। ତାପରେ ଭିତରକୁ ଯାଇକି ଆପଣଙ୍କୁ ମାଆଙ୍କ ସହିତ ଦର୍ଶନ କରେଇବି, ଆପଣମାନେ ମାଆଙ୍କୁ ଦର୍ଶନ କରିବେ। ମଣ୍ଡପ ଫ୍ରଣ୍ଟରେ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆମେ ଏବେ ଭିତରକୁ ଯାଉଛୁ, ଲାଇନ୍ ହେଇକି ଯିବାକୁ ପଡ଼ୁଛି। ମା ଟିକେ ଟିକେ ଦେଖାଗଲେଣି, ଏବେ ପୁରାପୁରି ମା ଦେଖାଗଲେ। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଆଖି ପୁରା ଲାଖି ଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖୁଥିବେ ଆପଣ ବି। ଏତେ ମାନେ ବିଶ୍ୱାସ କରିବେନି, ଏତେ ବଢ଼ିଆ ଲାଗୁଛି, ମୁଁ କହି ବି ପାରୁନି। ସୂକ୍ଷ୍ମ ପୁରା କାମ ହେଇଛି। ବହୁତ ସାରା ଭକ୍ତ ମାଆଙ୍କୁ ଦର୍ଶନ କରି ଖୁସି ହେଇଯାଉଛନ୍ତି, କାହିଁକିନା 2 ବର୍ଷ ହେଲାଣି ମାଆଙ୍କ ଦର୍ଶନ ହେଇନଥିଲା।
ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା। ମୋ ମନ ପୁରା, ଆଖି, ଆତ୍ମା ସବୁ ଶାନ୍ତି ହେଇଗଲା ଲୋ ମା। ଦେଖନ୍ତୁ, ଗୁଗୁଲକୁ ଟେକିକି ଧରିଛନ୍ତି ତାଙ୍କ ବାପା, କାହିଁକିନା ଛୋଟ ଛୁଆ ନା, ତଳେ ରହିଲେ ଦଳା ଚକଟା କରିଦେବେ। ଏବେ ବାହାରକୁ ପଳେଇ ଆସିଲୁ। ଆଉ ଥରେ ଆପଣଙ୍କୁ ଚାରିପଟ ଦେଖେଇ ଦେଉଛି କ୍ୟାମେରା ବୁଲେଇକି, କେତେ ଗହଳି ହେଇଛନ୍ତି, ଲକ୍ଷ ଲକ୍ଷ ଭକ୍ତ। ମଜା ନିଅନ୍ତୁ ମଣ୍ଡପର, କେତେ ସୁନ୍ଦର ସଜା ହେଇଛି। ଯେଉଁ ଭାଇମାନେ କରିଛନ୍ତି ସଜାସଜି, ସେଇ ଭାଇମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ, ମାନେ ଏତେ ସୁନ୍ଦର ସଜେଇ ପାରୁଛନ୍ତି। ଗୁଡୁ ଗୁଗୁଲ ଏଇଠି କଥା ହେଉଛନ୍ତି, କେମିତି ସଜା ହେଇଛି, କ'ଣ ହେଇଛି। ଗୁଡୁ ବଡ଼ ଭାଇ ତ ଗୁଗୁଲ ସାନ ଭାଇ। ବଡ଼ ଭାଇ ସାନ ଭାଇକୁ ବୁଝଉଛି ଆଉ ଦେଖାଉଛି। ଆଗକୁ ଯାଇକି ଟିକେ ମେଲୋଡ଼ିର ମଜା ନେବା, କାହିଁକିନା ବଢ଼ିଆ ମେଲୋଡ଼ି ଚାଲିଛି। ସାଉଣ୍ଡ ତ ଦେଇପାରିବିନି, ସେଥିପାଇଁ ସରି ସାଙ୍ଗମାନେ, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବ। ତଥାପି ଚେଷ୍ଟା କରିବି 2-3 ସେକେଣ୍ଡର ସାଉଣ୍ଡ ଦେବି। ବେଶୀ ସାଉଣ୍ଡ ଦେଲେ କପିରାଇଟ୍ କ୍ଲେମ୍ ଲାଗିଯିବ। ନହେଲେ ଆପଣ କେମିତି ଜାଣିବେ କେଉଁ ଗୀତ ବାଜୁଛି, କ'ଣ ମେଲୋଡ଼ି ଚାଲିଛି, କ'ଣ ହେଉଛି? ଲକ୍ଷ ଲକ୍ଷ ଲୋକମାନେ ମେଲୋଡ଼ିର ମଜା ନେଉଛନ୍ତି, ଆମେ ବି ନେଉଛୁ। ଯେଉଁ ସାଙ୍ଗମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କାଲି ଅଷ୍ଟମୀ ଅଛି। ଝାରପଡ଼ାରେ ମେଢ଼ ଦେଖିବେ, ମାଆଙ୍କୁ ମନ ଭରି ଦର୍ଶନ କରିବେ, ମେଲୋଡ଼ି ଦେଖିବେ। ତା ସହିତ ମୀନା ବଜାର ବି ପଡ଼ିଛି, ବହୁତ ସାରା ସପିଂ କରିବେ, ଛୁଆମାନଙ୍କୁ ମୀନା ବଜାରରେ ବୁଲେଇବେ। ବହୁତ ସାରା ଦୋଳି ପଡ଼ିଛି, ଖେଳନା ପଡ଼ିଛି, ଛୁଆଙ୍କୁ ସବୁ କିଣିକି ଦେବେ ଆଉ ପିଲାମାନେ ବି ଖୁସି ହେଇଯିବେ, ଆପଣମାନେ ବି ଖୁସି ହେଇଯିବେ। ଚାଲନ୍ତୁ, ଗୀତର ସାଉଣ୍ଡଟା ଦେଇଦେବି, ଆପଣମାନେ ଟିକେ ଶୁଣିବେ ଆଉ ମଜା ନେବେ। ମ୍ୟୁଜିକଟାକୁ ଶୁଣିଲେ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। କିନ୍ତୁ ମୁଁ ମ୍ୟୁଜିକଟା ସାଉଣ୍ଡ ଦେଇପାରୁନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ଆପଣମାନେ ସ୍କ୍ରିନ୍କୁ ଦେଖିକି ଖାଲି ମଜା ନିଅନ୍ତୁ। ବହୁତ ବଢ଼ିଆ ମେଲୋଡ଼ି ଚାଲିଛି, ରାତି 11ଟା ଯାକେ ମେଲୋଡ଼ି ହେବ। ଆପଣମାନେ ଝାରପଡ଼ା ଆସନ୍ତୁ ଆଉ ମେଲୋଡ଼ିର ମଜା ବି ନିଅନ୍ତୁ। ଯେଉଁ ସାଙ୍ଗମାନଙ୍କୁ ସେଲ୍ଫି ଉଠାଇବାକୁ ବହୁତ ଭଲ ଲାଗେ, ସେଇ ସାଙ୍ଗମାନଙ୍କ ପାଇଁ ଡାଇନୋସର ଠିଆ ହେଇଛି। ଆସିକି ଡାଇନୋସର ପାଖରେ ସେଲ୍ଫି ଉଠାଇ ପାରିବେ ଆଉ ନିଜର ଫେସବୁକ୍ରେ, ଟ୍ୱିଟର ଆକାଉଣ୍ଟରେ, ଯେକୌଣସି ଆକାଉଣ୍ଟରେ ବି ଆପଣମାନେ ଫଟୋ ବା ଭିଡ଼ିଓକୁ ରଖିପାରିବେ। ବାର ବାର ଆପଣଙ୍କୁ ଦେଖାଉଛି ମଣ୍ଡପଟା କେମିତି ସଜା ହେଇଛି। ଦୂରରେ ଥିବା ସାଙ୍ଗମାନେ ବି ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଯେଉଁ ସାଙ୍ଗମାନେ ଭୁବନେଶ୍ୱର ରହୁନାହାନ୍ତି, ବାହାରେ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଖାସ୍ କରିକି ମୁଁ କହୁଛି, ମନ ଦୁଃଖ କରନ୍ତୁନି, ଏ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଝାରପଡ଼ା ମଣ୍ଡପର ମଜା ନିଅନ୍ତୁ। ଘରେ ବସିକି ଦୁର୍ଗା ପୂଜାର ଅନୁଭବ କରନ୍ତୁ। ଦେଖନ୍ତୁ, ଲାଇଟ୍ରେ କେତେ ସୁନ୍ଦର ସଜେଇଛନ୍ତି, ଦେଖିକି ପୁରା ମନ ଦିଲ ଖୁସି ହେଇଯାଉଛି। ଛୋଟବେଳର ମେମୋରି ମନେ ପଡ଼ିଯାଉଛି। ଜୋକର ମାନେ ଅଛନ୍ତି, ଛୋଟ ଛୁଆ ଭାଇ ଭଉଣୀ ଅଛନ୍ତି, ଏମିତି ଖେଳୁଛନ୍ତି। ଏସବୁ ହେଉଛି 1990-92 ମସିହାର ଘଟଣା, ମାନେ ମୋ ପିଲାଦିନ ଘଟଣା ମନେ ପକାଇ ଦେଉଛି। ଦେଖନ୍ତୁ, ମେଲୋଡ଼ି ଦେଖା ଚାଲିଛି। ଦେଖିଲେ ତ କେତେ ସୁନ୍ଦର ଭାବରେ ପୂଜା ବଜାର ଚାଲିଛି, ପୁରା ଗରମା ଗରମ ପୂଜା ବଜାର। ଭୋକ ଲାଗିଲାଣି, କାହିଁକିନା ବଡ଼ା ଟେଷ୍ଟି ଟେଷ୍ଟି ଖାଇବା ବିକ୍ରି ଚାଲିଛି। ଆଇସ୍କ୍ରିମ୍ ବି ବିକ୍ରି ଚାଲିଛି, buy one get one free।
ଦେଖିକି ଆଇସ୍କ୍ରିମ୍ ବି ଖାଇବା, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଆଜି ତ ସଣ୍ଡେ ଅଛି, ନନଭେଜ୍ ହେଲେ ବି ଚଳିବ। ଯିବା, ଖାଇବା, ଯେଉଁଟା ଭଲ ଲାଗିବ ସେଇଟା ଖାଇବା, ଯେଉଁଟା ମନକୁ ପାଇବ ସେଇ ଜିନିଷଟା କିଣିକି ନେବା। କିଛି ବି ରେଷ୍ଟ୍ରିକେସନ୍ ନାହିଁ। ଆପଣମାନେ ବି ଆସିବେ, ନିଜ ଇଚ୍ଛା ଅନୁସାରେ ବୁଲିବେ, ଖାଇବେ, କିଣିକି ନେବେ। ଥରେ ନା ଥରେ ତ ଆସନ୍ତୁ, ଝାରପଡ଼ା ବୁଲିକି ଯାଆନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଘରେ ବସିକି ମଜା ନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ଭୁବନେଶ୍ୱରରେ ରହୁନାହାନ୍ତି, ଗାଁ ଗହଳିରେ ରହୁଛନ୍ତି, ସେମାନେ ବି ଏଇ ଭିଡ଼ିଓକୁ ଦେଖନ୍ତୁ, ଘରେ ବସିକି ଝାରପଡ଼ାର ମଜା ନିଅନ୍ତୁ। ଦେଖନ୍ତୁ କେତେ ଲୋକ ଗହଳି ଅଛନ୍ତି, ତଥାପି ବି ମୁଁ ଭିଡ଼ିଓ କରିଚାଲିଛି, ଖାସ୍ କରି ଆପଣମାନଙ୍କ ପାଇଁ। ଭୋକ ଜୋରଦାର ଲାଗିଲାଣି। ପାଖରେ ଗୋଟେ ଦେଖନ୍ତୁ ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍ ଦୋକାନ ଚାଲିଛି, ଛଣାଛଣି। ହଜବେଣ୍ଡ କିଣିକି ଆଣିବେ ଆଉ ଖାଇବା। ସମସ୍ତେ ମିଶିକି ଖାଉଛୁ। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଖାଇବାକୁ ପଡ଼ୁଛି। ଘର ପାଇଁ କିଛି ଆଚାର ପାମ୍ପଡ଼ କିଣିକି ନେବା, କାହିଁକିନା କଲରା ଆଚାର ମିଳେ, ରସୁଣ ଆଚାର ମିଳେ, କାଜୁ ଆଚାର ମିଳେ, ମୁଡ଼କି, ଦାନ୍ତିକିଲି, ଆପଣ ଯାହା ଚାହିଁବେ ସେୟା ନେଇପାରିବେ। ମୋତେ ଲଙ୍କା ଆଚାରଟା ଭଲ ଲାଗେ, ଆଉ ମୁଡ଼କିରେ ମୋତେ ମାନେ ରାଶି ପଡ଼ି ଗୋଟେ ମୁଡ଼କି, ସେଇଟା ମୋତେ ଭଲ ଲାଗେ, ଆଉ ପାମ୍ପଡ଼ ବି ଭଲ ଲାଗେ। ନେଇଗଲି ସବୁ କିଣିକି। ଏବେ ବେଲୁନ କିଣାକିଣି ଚାଲିଛି। ତାପରେ ଆମେ ଏବେ ଦୋକାନ ବଜାର ଟିକେ ବୁଲିକି ଦେଖିବୁ କ'ଣ କ'ଣ ଜିନିଷ ପଡ଼ିଛି। ପିଲାମାନଙ୍କ ପାଇଁ କିଛି ଷ୍ଟୋରି ବୁକ୍ ଆଉ କିଛି ଜିନିଷ କିଣିବୁ। ତା ସହିତ ଆହୁରି ବି କିଣିକି ଖାଇବାରେ ଚାଲିଲୁ। କେତେ କିଣିବୁ, କେତେ ଖାଇବୁ, କେତେ ବୁଲିବୁ, ପୁରା ବିନ୍ଦାସ କରିବୁ ଆଜି। ପିଲାମାନେ ବି ଖାଇବାରେ ବ୍ୟସ୍ତ, କିଣିବାରେ ବ୍ୟସ୍ତ, ଖେଳନା କିଣିବାରେ ବ୍ୟସ୍ତ। ଦେଖନ୍ତୁ ବୋଟିଂ ଚାଲିଛି। ଛୋଟ ଛୁଆଙ୍କୁ ଆଣନ୍ତୁ, କାହିଁକିନା ଛୋଟ ଛୁଆମାନେ ତ ଟାଉନ୍ ମାନଙ୍କରେ ଘର ଭିତରେ ବନ୍ଦୀ ହେଇକି ରହୁଛନ୍ତି, ଖେଳିବା ପାଇଁ ସାଙ୍ଗ ବି ପାଉନାହାନ୍ତି, ଘରୁ ବାହାରିବାକୁ ବି ଟାଇମ୍ ନାହିଁ, ପାଠ ପଢ଼ୁ ପଢ଼ୁ ଦିନ କଟିଯାଉଛି। ଏଇ ଦଶହରା ଛୁଟିରେ ପିଲାଙ୍କୁ ଆଣିକି ମୀନା ବଜାର ବୁଲେଇକି ଟିକେ ଖେଳକୁଦ, ବୋଟିଂ, ଯାହା ତା'ର ଇଚ୍ଛା, ଛୁଆର ଇଚ୍ଛା ଯାହା ସେୟା କରନ୍ତୁ। ବେଶୀ ପାଣି ନାହିଁ, ଭାବୁଥିବେ ଆପଣ ବେଶୀ ପାଣି, ଆଣ୍ଠୁଏରେ କମ୍ ପାଣି, ସେମିତି ଦେଖାଯାଉଛି ପାଣି ଅଛି ବୋଲି। ଏଠି ଦେଖନ୍ତୁ ଚାଲିଛି ଦୋଳି, କାର୍ ରେସିଂ। ମୋ ସାନ ପୁଅ କହିବ କାର୍ ରେସିଂ, ଟ୍ରେନ୍ ରେସିଂ, ଏମିତି ସବୁ ଚାଲିଛି ଖେଳକୁଦ ଛୁଆମାନଙ୍କ ପାଇଁ। ଆଶା କରୁଛି ମୋ ପିଲାମାନେ ବହୁତ ମଜା ନେଇଥିବେ ଆଜି। ପିଲାମାନଙ୍କ ଖୁସିରେ ତ ଆମେ ଖୁସି ହେବା କଥା। ଦେଖନ୍ତୁ ଏଇଠି ଚାଲିଛି ଡ୍ୟାନ୍ସିଂ କାର୍। ପାଖରେ ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି, କୁନି ଛୁଆଙ୍କ ରାମଦୋଳି। ମୁଁ ବି ଛୋଟବେଳେ ଏମିତି ଦୋଳିରେ ବସୁଥିଲି, କିନ୍ତୁ ଏଇଟା ଷ୍ଟିଲରେ ତିଆରି ହେଇଛି, କାଠର ଦୋଳିରେ ଆମେ ବସୁଥିଲୁ। କେତେ ସାରା ଖେଳନା ପଡ଼ି ଦେଖନ୍ତୁ, ମୁଁ ଚାରିପଟେ କ୍ୟାମେରା ବୁଲେଇକି ଦେଖାଉଛି। ବଡ଼ ରାମଦୋଳି ବି ଚାଲିଛି ଏଇଠି। ହଜବେଣ୍ଡ ଆଉ ମୁଁ ଥରେ ବସିଥିଲୁ, ହଜବେଣ୍ଡ ପୁରା ଡରିଗଲେ, କହିଲେ ଆଉ କେବେ ବି ବସିବିନି। ମୋତେ କିନ୍ତୁ ବହୁତ ଭଲ ଲାଗେ ବସିବା ପାଇଁ। ବହୁତ ବଢ଼ିଆ ଲାଗୁଛି। ମୋର ବି ମୋ ପିଲାଦିନର କିଛି କିଛି ମେମୋରି ଆଉ କିଛି କିଛି ମାନେ ଘଟଣା, କିଛି କିଛି ଦୁଷ୍ଟାମି ସବୁ ମନେ ପଡ଼ିଯାଉଛି। ଦେଖନ୍ତୁ ଏଇଠି ଆମେ ପକଉଛୁ, କିନ୍ତୁ କିଛି ବି ହେଲେ ପଡ଼ୁନି, ଗୋଟେ ବି କିଛି ପଡ଼ୁନି। ଏଇଟା ଆଉ ଜଣେ ଭାଇନାଙ୍କର ପଡ଼ିଲା, କିନ୍ତୁ ଆମର କିଛି ପଡ଼ୁନି। ଆମେ ପକେଇ ପକେଇ ହାରାସ ହେଇଗଲୁ। 10 ଟଙ୍କା 4ଟା ରିଙ୍ଗ, 20 ଟଙ୍କାରେ 8ଟା ରିଙ୍ଗ। ଆପଣ ଯେତେ ପକେଇଲେ ବି ହେଉନି, ଯାହା ଲକ୍ ଥିବ ସେ ପକେଇବେ, ନହେଲେ ଯେତେ ପକେଇଲେ ବି ହେଉନି। ହଉ, ଆମର ଖେଳକୁଦ ସରିଗଲା, ବହୁତ ବୁଲାବୁଲି ବି କରିଦେଲୁ। ଆଉ କ'ଣ ଟିକେ କିଛି ଖାଇଦେବା, ତାପରେ ଘରକୁ ପଳେଇବା। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।